କାଲି ଚିତଉ ଅମାବାସ୍ୟା ଥିଲା, ସନ୍ଧ୍ୟାବେଳେ କିଛି ପିଠା ହେଇଥିଲା, ବାକି ସବୁ ସକାଳେ ବନିଲା ବ୍ରେକଫାଷ୍ଟ ପାଇଁ। ମୁଁ ବି ମଟର ଭିଜେଇଥିଲି ମଟର ତରକାରୀ କରିବା ପାଇଁ। ଆନି ବୁଲିକି ଆସି ସାରିକି ତା କାକ୍ଟସ୍ ସାଙ୍ଗେ ଖେଳୁଛି। ସେ ଭାବୁଛି ତାକୁ ମାଇଲେ ବୋଧେ ପାଟି ବନ୍ଦ କରିଦେବ, କିଛି କହିବନି। ଚିତଉ ପିଠା ବନେଇବାକୁ ଟିକେ ଟାଇମ୍ ଲାଗେ। ମା ସବୁ ବନେଇ ଦେଇଥିଲେ, ଲାଷ୍ଟ ପିଠାଟା ମୁଁ ବନେଇଦେଲି। ଆଉ ମଟର ତରକାରୀ ବି ରେଡ଼ି ହେଇଗଲା। ଆଉ ଏବେ ଆମ ଠାକୁରାଣୀ ଆସିଗଲେ କାନ୍ଧରେ ବସି ବସିକି। ସକାଳୁ ଉଠିକି ତା ବାବା ପାଖରୁ ଗେଲା ହେଇ ଚାଲିଛି। ଆଜି ଜମାରୁ ବି ହାଇ କହିଲାନି। ଏବେ ଛତୁଆ ଖାଇବା ପାଇଁ ବହୁତ ନାଟକ କରିବ, ତାକୁ କୋଉଠି ବୁଲେଇ ବୁଲେଇ ଖୁଆଇବାକୁ ପଡ଼ିବ। ଚିତଉ ପିଠା ଖାଇଲେ କାଳେ ଗ୍ୟାସ୍ ହେଇଯିବ, ସେଥିପାଇଁ ଆଗ ଛତୁଆ ଖୁଆଇ ଦେଉଛି, ପରେ ଚିତଉ ପିଠା ଖାଇଲେ ଖାଇବ। ଆନିକୁ ଶୁଆଇ ସାରିକି ଗାଧେଇ ଆସିକି ବ୍ରେକଫାଷ୍ଟ କଲି। ଆଜି ଲଞ୍ଚରେ ପୁରା ସାଦା ସିମ୍ପଲ୍ ଥିଲା, କୋଳଥ ଡାଲି, ଆଳୁ ଭର୍ତ୍ତା ଆଉ ମିକ୍ସ ଭଜା। କୋଳଥ ଡାଲି ସାଙ୍ଗେ ଖାଲି ଆଳୁ ଭର୍ତ୍ତା ହେଲେ ବି ଚଳିବ। ଆନି ଆଜିକାଲି ତା ହାଇ ଚେୟାରରେ ବସିକି ଲଞ୍ଚ କରୁଛି, କାହିଁକି ନା ଖାଇବାରେ ଏତେ ହଇରାଣ କରୁଛି ଯେ ମୁଁ ବୁଲେଇକି ଆଉ ଖୁଆଇ ପାରୁନି। ଆଜି ବହୁତ ଦିନ ପରେ ଗୋଟେ ପୁରୁଣା ଗୀତ ମୋର ମନେ ପଡ଼ିଲା, ଯୋଉଟାକି ମୋତେ ବହୁତ ପସନ୍ଦ। ଏ ଗୀତ କାହାକୁ ଜଣା ଅଛି ଆଉ କାହାକୁ ଜଣା ନାହିଁ ଆଉ କାହାକୁ ପସନ୍ଦ, ମୋତେ କମେଣ୍ଟରେ କହିବେ।